ମଦ ବନ୍ଦ ହେଇଗଲା, ଆଉ କଣ କରିବି?
ମଦ ବନ୍ଦ ହେଇଯିବ? ଆଉ ମଦ ବନ୍ଦ ହେଇଗଲେ ପୁଣି କଣ କରିବ?
ମଦ ବନ୍ଦ ହେଲେ ମୁଁ ଆଉ କଣ ଏଠି ରହିବି?
ଭାଇ, ଆମ ଭାଗ୍ୟ କାଇଁ?
ନିଜ ଭାଗ୍ୟ ନିଜ ହାତରେ।
ସଫଳ।
Hello guys, welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ବହୁତ ଦିନ ପରେ। ତ କ'ଣ ହେଇଛି ନା, ଆମେ ଆକ୍ଚୁଆଲି ଟିକେ ହଉ କ'ଣ ହେଉନାହାନ୍ତି, ପିଲା ଟିକେ ହେଉନାହାନ୍ତି, ଭିଡ଼ିଓ ଫିଡ଼ିଓ ବନେଇ ହେଉନି। ତ ଛାଡ଼, ଯାହା ଯେମିତି ହଉ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଜି ଟିକେ ମଜାମସ୍ତି ହେବ। ଆଉ ଏବେ ତ ଚାଲିଛି ବର୍ତ୍ତମାନ, ଜାଣିଥିବେ ଶ୍ରାବଣ ମାସ ଚାଲିଛି ପୁରା, ମାନେ ହେଉଛି ହେଇଗଲାଣି ଗୋଟେ ସପ୍ତାହ ହେଇଗଲାଣି, ଫାଷ୍ଟ ପାଳି ପଳେଇଲାଣି ଅଲରେଡ଼ି। ତାପରେ ଏଇଟା ସେକେଣ୍ଡ ପାଳି ଷ୍ଟାର୍ଟ ହେବ। ତ ଆଇଁଷ ଫାଇଁଷ ଛାଡ଼ିକି ପୁରା ଚୁଟି ଫୁଟି ଦେଖି ପୁରା ବଡ଼ କରିକି ପୁରା ବାବା ପୁରା ହେଇଯାଇଛି। ତାପରେ ଆହୁରି ରହିବାର ଅଛି ମାସେ ପାଖାପାଖି। ତାପରେ ମାସେ ଭିତରେ ତ ଯାହା ହେଇଥିବ ଛାଡ଼, ଆଉ ପୁରା ବକୁରି ବକୁରି ବଢ଼ି ଦାଢ଼ି ବାଢ଼ି ବଢ଼ି ଛିନଛତ୍ର ହେଇଯାଇଥିବ। ତ ବର୍ତ୍ତମାନ ଯିବା ନଈପଠା ଭିତରେ କେତେ କ'ଣ ଲୋକ ସବୁ ଯାଉଛନ୍ତି ଦେଖିବା, ବଢ଼ିଆ ମଜାମସ୍ତି ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ବାସ୍। ଆଉ ଯଦି ଭିଡ଼ିଓ ପାରିବେ ପୁରା ସେୟାର କରିବେ, ପୁରା ଏମିତି ପୁରା ମାଣ୍ଡୁ ଫାଣ୍ଡୁ ସହିତ ସେୟାର କରିବେ ଆଉ ଲାଇକ୍ ପୁରା ପେଲି ପକେଇବେ ଖାଲି ଏମିତି। ତ ଚାଲ ଯିବା।
ଭାଇ, ଦେଖିପାରୁଥିବେ, ଯେଉଁମାନେ ବୋଲବମ୍ ଆସିବେ ଏଇଠି ସବୁ କିଣା କିଣି ସବୁ କରିପାରିବେ, ସବୁ କାଉଡ଼ି ଫାଉଡ଼ି ସବୁ।
ସର୍ଟକଟ ମାରୁଥିଲେ ପୋଲିସ ମନା କରିଦେଲେ।
ସର୍ଟକଟ ମନା କରିଥିଲେ, କାଉଡ଼ିଆ ମନା କରିଦେଲେ ପୋଲିସ।
ଚା ପିଇବା କି?
ହାଁ।
ଚା କୋଉଠି ପିଇବା? ଚା ଦେଖି ନେବି ତ।
ଚା ଗୋଟେ ବିଆ।
ନା ପଠା ଭିତରେ ଦେଖିବା କାଳେ ହେଇଥିବ।
ଚାଲ, ପଠା ଟିକେ ବୁଲାବୁଲି କରିକି ଆସି ପିଇବା ଆଉ।
ହାଁ?
ପଠା ଭିତରେ ଚାଲ ବୁଲାବୁଲି। ହାଁ।
ତା ଇଚ୍ଛା, ତୁ ଯାହା କହିବୁ।
ତମେ ଭାଇ ଯାହା କହିବେ।
ତୁ ଯାହା କହିବୁ। ତଥାପି ଭଲ ଚା ମିଳିବ।
ହାଁ।
ଭଲ ଚା ମିଳିବ।
ନା ନା।
ନା।
ହୁଁ। ଆମ ଗୋପୁ ଏଠି ଚା କିଣୁଛନ୍ତି।
ଆମେ ବର୍ତ୍ତମାନ ଚା ଟିକେ ପାର୍ସଲ ନେବୁ, ପାର୍ସଲ ନେଇକି ପିଇବୁ, ଚା ବିସ୍କୁଟ ନେଇକି ବସିକି ପିଇବୁ, ସେଇଠି ବସିକି ପିଇବୁ, ତାପରେ କଥା ହବା ଆଉ।
ଆଗକୁ କ'ଣ ଆଲୋଚନା କରିବା ଆଉ।
ଆଲୋଚନା କ'ଣ କରିବା ଆଉ? କ'ଣ ଜାରି ରହିବ ପାଣିପାଗ ପଛରେ ଦେଖାଯିବ ଆଉ।
ହଁ।
ବଜେଟ୍ ଅଧିବେଶନ ହବ ଆଉ। ତ ବର୍ତ୍ତମାନ ଆମର ପଳେଇ ଆସିଛି କପ୍ ପଳେଇ ଆସିଛି। ଫାଷ୍ଟ ଅନବକ୍ସିଂ ହେଲା, କପ୍ ଅନବକ୍ସିଂ ହେଲା। ତାପରେ ଆମର ଆସିଛି ବାବା ଯାଇଛି, କପ୍ ପଡ଼ିବ। ତାପରେ ଦିଟା ଆସିଛି, ଦିଟା ଇନଷ୍ଟ୍ରୁମେଣ୍ଟ ଦିଟା ଆସିଛି। ତ ଏତିକି ଜିନିଷ ଆମେ ଆଣିଛୁ ଆଉ।
ଭାଇ, ଚାଟା ଦେଖେଇ ଦିଅ, ଚାଟା ଛାଡ଼ିଦେଲ ବା।
ହଁ, ଚାଟା ଆସୁଛି। ତ ଏତିକି ଆମେ ପିଇବୁ, ପିଇ ସାରିଲା ପରେ ଡିସ୍କସନ୍ କରିବା, ଭଲ ଭଲ କଥା ଆଲୋଚନା କରିବା, ବଜେଟ୍ ଅଧିବେଶନରେ କ'ଣ ଏ ବର୍ଷ କ'ଣ ନାହିଁ, କ'ଣ ହେଲା, କେମିତି କ'ଣ ଜୀବନ ଚାଲିଛି ଆଉ। ବଢ଼ିଆ ଢାଳୁଛୁ ଆଉ। ରେଡି ଆଉ।
ଡଲି ଚା ବାଲା।
ଡଲି ଚା ବାଲା, ଡଲି ଚା ବାଲା ଯାଇ କାହିଁ ଉପରେ ଅଛି ଜାଣିଛୁ ନା? ତାକୁ ହାତ ବଢେଇଲେ ବି ପାଇବନି, ତାକୁ ଆକୁ ନଗି ଫଗି ଲଗେଇଲେ ବି ଆଉ ପାଇବନି। ରେଡି।
କାହିଁ ଏତିକି ମଜା କାହିଁ ଛାଡ଼ିବା?
ହଁ, ଟିକେ ଜରି ବି ଦରକାର ପଡ଼ିଲେ ଟିକେ ଚାଟି ଦେବା ନହେଲେ। ତ ବର୍ତ୍ତମାନ ହଁ, ବୋଲବମ୍ ପାଇଁ ପୁରା ଏବେ ବର୍ତ୍ତମାନ ସେକେଣ୍ଡ ପାଳି ଚାଲିଛି ନା, ତ ସେତେ ବି ଭିଡ଼ ନାହିଁ।
କପଟା ଫୋପଡ଼ା ହେଇଗଲା।
ଫିର ବି ପାଖରୁ ଯାଇକି ଟିକେ ଦେଖିବା ଆଉ କେମିତି କ'ଣ ଚାଲିଛି ଆଉ ମୌସମ ଆଉ। ତ ଚାଲ, ପ୍ରଥମେ ଚାଟା ଟିକେ ମାରିଦେବା ଆଉ।
ସର୍ଟ ହେଇଯାଅ।
ପିଇବା ଚା ନା?
ହୁଁ। ଭାଇ, ବିସ୍କୁଟ କେମିତି ଲାଗୁଛି?
ବିସ୍କୁଟଟା ବଢ଼ିଆ ବିସ୍କୁଟଟା, ମାନେ ପୁରା କଡ଼କଡ଼, ମାନେ ହେଭି କଡ଼କଡ଼, ପୁରା ବଢ଼ିଆ ଲାଗୁଛି। ଆଉ ଏଇ ବିସ୍କୁଟଟା ମୋ ଫେଭରେଟ୍ ବିସ୍କୁଟଟା, ଏଇଟା ମୁଁ ସବୁବେଳେ ହିଁ ଖାଏ, ବଢ଼ିଆ ଲାଗେ ମୋତେ ଚା ଆଣି ଖାଇବା ପାଇଁ। 5 ଟଙ୍କା ନିଏ, ଶସ୍ତା ସୁନ୍ଦର ମଜବୁତ ଆଉ କ'ଣ।
ହଁ ମ।
ତ ଚା ଥଣ୍ଡା ହେଇଗଲାଣି, ଟିକେ ଟିକେ ଚା ମାରିବା। ସୁପର। ବର୍ତ୍ତମାନ ବୋଲବମ୍ ପାଇଁ, ଶ୍ରାବଣ ମାସ ପାଇଁ ସବୁ ଜାଗାରୁ, ସବୁ ଜାଗାରେ ତ ଲୋକ ବାହାରୁଥିବେ, କିନ୍ତୁ ଖାସ କରି ଗଡ଼ଗଡ଼ିଆ ଜାଗାଟା ଆପଣମାନେ ଆସିକି ଦେଖିବେ, ମାନେ ପୁରା ୱିକ୍ଟା ସାରା, ପୁରା ମାସଟା ସାରା ପୁରା ମାନେ ଛିନଛତ୍ର ପୁରା ବୁଲୁଥିବେ ସବୁ କାଉଡ଼ି ଭାଇମାନେ।
କିଏ କେତେବେଳେ ଉଠଉଥିବ, କିଏ ଶୁକ୍ରବାର, କିଏ ଶନିବାର, କିଏ ରବିବାର। 3 ଦିନ ଖାସ କରି ତ ବହୁତ ଭିଡ଼ ହୁଏ ପୁରା ଜାଗା ଭିତରଟା ନା।
ଶୁକ୍ର, ଶନି, ରବି।
ହଁ, ଆଉ କୋଉମାନେ ବୋଲବମ୍ ଯାଉଥିବେ ପୁରା କମେଣ୍ଟରେ ଟିକେ ଜଣେଇଦେବେ ଆଉ ଲେଖିଦେବେ ଖାଲି ଜୟ ଶମ୍ଭୁ ଆଉ।
ଭାଇ, କଣ ମନ ଦୁଃଖ କରି ଏମିତି ବଇଛ ପୁରା?
ହଁ, ମନ ଦୁଃଖ କରୁଛି ଆଉ।
କଣ ହେଇଛି କି?
ମଦ ବନ୍ଦ ହେଇଗଲା, ଆଉ କଣ କରିବି?
ମଦ ବନ୍ଦ ହେଇଯିବ? ଆଉ ମଦ ବନ୍ଦ ହେଇଗଲେ ପୁଣି କଣ କରିବ?
ମଦ ବନ୍ଦ ହେଲେ ମୁଁ ଆଉ କଣ ଏଠି ରହିବି? ମଦ ବନ୍ଦ ହେଲେ ପଳେଇବି ରାଉରକେଲା ପଳେଇବି ଆଉ।
ଆଉ? ବା, ରାଉରକେଲାଟା ଓଡ଼ିଶା ଭିତରେ ଯାଉଛି ବା ଆମର।
ଓଡ଼ିଶା ଭିତରେ, ରାଉରକେଲା ଯଦି ଓଡ଼ିଶା ଭିତରେ ଯାଉଛି, ମୁଁ ଓଡ଼ିଶା ବାହାରକୁ ପଳେଇବି, ତାମିଲନାଡୁ ପଳେଇବି ଆଉ।
ଆଁ?
ଯାଇକି ରହିବି ଆଉ ଓଡ଼ିଶାରେ ରହି କଣ କରିବି? ମଦ ଯଦି ବନ୍ଦ ହେଇଯିବ, ଓଡ଼ିଶାରେ ଆଉ କାହିଁକି ରହିବ?
ସେଇ।
ଓଡ଼ିଶା ବାହାରକୁ ପଳେଇବି ଆଉ, ବାହାରକୁ ପଳେଇବି ଆଉ କଣ କରିବି?
ଆନ୍ଧ୍ରପ୍ରଦେଶ ଟିକେ ପଳେଇବ ଆଉ। ଆନ୍ଧ୍ରପ୍ରଦେଶ ବି ମିଳୁଛି ଯେ ପାଖରେ ଆମର।
ଯୋଉ ବୋଲବମ୍ ଚାଲିଛି, ଯିବା ପାଖକୁ ଯିବା, ବୋଲବମ୍ ସବୁ ଦେଖିବା। ଆଉ ଏଇ ଶନିବାରଟା ତ ଦେଖେଇଲାନି, କାଲି ଆଉ ଗୋଟେ ୟା ପରେ ଆଉ ଗୋଟେ ଭିଡ଼ିଓ ଆସିବ, ସେଇ ଭିଡ଼ିଓଟାରେ ପୁରା ଡିଟେଲ୍ସ ଯାଇକି ଦେଖିବା, ପୁରା ନଈ ପଠା ଭିତରେ କେତେ ଲୋକ ସବୁ ଉଠଉଛନ୍ତି ହେଲା। ସେଇ ଭିଡ଼ିଓଟାରେ ଦେଖିବା ଡିଟେଲ୍ସ, ମାନେ କେତେ ଲୋକ କୁଆଡ଼ୁ କୁଆଡ଼ୁ ସବୁ ଯାଉଛନ୍ତି। ଆଜି ଯୋଉମାନେ ବାହାରୁଥିବେ, ସେଇମାନେ ତ ବାହାରୁଥିବେ ନିହାତି ହେଉଛି ଆମର କପିଳାସ, ନହେଲେ ଗୋରେଖନାଥ, ନହେଲେ ଆମର ନୀଳମାଧବ ଗୋଟେ ଅଛି ନିଆଳି ଆଡ଼େ, ସିଆଡ଼େ କ'ଣ ନୀଳମାଧବ ଏମିତି କ'ଣ ଗୋଟେ ଅଛି, ସେଇଠିକି ଯାଉଥିବେ। ଆଜି କମ୍ ଭିଡ଼ ଅଛି, କାଲି ଯୋଉ ହବ ଭିଡ଼ ପୁରା ପ୍ରବଳ ଭିଡ଼ ହବ, ଯୋଉଟାକି ମୁଁ ଆସିବି ଦିନ ବେଳା ଆସିବି, ଦିନ ବେଳା ସେଇଟା ଦେଖେଇବି ଆପଣମାନଙ୍କୁ। ତ ଏଇଭଳିଆ ହଉଛି କଥା ଆଉ।
ଭାଇ, ତମ ପଛରେ ନିବା ନେବି ଏଇଠିକିନା।
କଣ? ହଁ।
ଭାଇ, ଆମ ଭାଗ୍ୟ କାଇଁ?
ନିଜ ଭାଗ୍ୟ ନିଜ ହାତରେ, ଟିକେ ମେହନତ କରିଚାଲ।
ସଫଳ ଅଛି ଆଉ।
ସଫଳତା ଆସିକି ନିଜ ପାଦ ଛୁଇଁବ, ନହେଲେ ସଫଳତା ମିଳୁଛି ଦୋକାନରେ, ସେଠୁ ଆଣିକି ଖାଇଦବ ଆଉ।
5 ଟଙ୍କା ଲେଖା ଆଉ।
ସଫଳ ଖାଆନ୍ତୁ, ସଫଳ ହୁଅନ୍ତୁ ତାପରେ ଆଉ। ତ ବର୍ତ୍ତମାନ ଯୋଉ ଭିଡ଼ିଓ ଆକ୍ଚୁଆଲି ଆସିପାରୁନି, ଭିଡ଼ିଓ ହଉଛି ମାନେ କ'ଣ ବର୍ଷା ଦିନ ଆସିଲାଣି, ଡେଲି ବାହାରେ ବୁଲିକି ଆମେ କ'ଣ ମୋର ଭିଡ଼ିଓ କ'ଣ ପ୍ରାୟ ଆସେ କ'ଣ ଡେଲି ଲାଇଫଷ୍ଟାଇଲ ବ୍ଲଗ ଆସେନି, ତ ମୁଁ ବାହାରେ ବୁଲିକି ଭିଡ଼ିଓ ବନଉଛି। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଗୋଟେ ପ୍ଲାନ୍ କରିଛି, ତ ମୁଁ ଗୋଟେ ଭିଡ଼ିଓ ବନେଇବି, ସେ ଭିଡ଼ିଓଟା ଆସିବ ମାନେ ପୁରା ସକାଳୁ ଆସିବ ରାତି ଯାଏ। ସେଇଥିରେ ମୁଁ ଆକ୍ଚୁଆଲି କ'ଣ କରୁଛି, ମାନେ ସକାଳୁ ଉଠିକି କେମିତି କ'ଣ ପୁରା ଦିନଟା କଟୁଛି, କାମକୁ କେତେବେଳେ ଯାଉଛି, କ'ଣ ଖାଉଛି, ତ ପୁରା ଡିଟେଲ୍ସଟା ମୁଁ ସେଇଭଳିଆ ଭିଡ଼ିଓ ଗୋଟେ ବନେଇବି, ମାନେ ପୁରା ଡିଟେଲ୍ସ ରହିବ ସେ ଭିଡ଼ିଓରେ। ତ ସେଇଭଳିଆ ଭିଡ଼ିଓ ପାଇଁ ଦେଖିବା ପାଇଁ କେତେ ଜଣ ମାନେ ରାଜି ଅଛ, ତ ସେଇଭଳିଆ ଭିଡ଼ିଓ ଆକ୍ଚୁଆଲି ବନେଇବି। ଯଦି କମେଣ୍ଟ ଆସେ କି ହଁ ନାଇଁ ଏଇଭଳିଆ ଭିଡ଼ିଓ ଆସୁ, ସେଇଟା ହେଉଛି ଡେଲି ସେଇଭଳିଆ ଭିଡ଼ିଓ ଆସିଲେ କ'ଣ ଡେଲି ଲାଇଫ୍ ଭଳିଆ ଆସିବ, ଡେଲି ବ୍ଲଗ୍ ଭଳିଆ ଆସିବ, ରେଗୁଲାର ପୋଷ୍ଟ ହେବ। ତ ଯଦି ସେଇଭଳିଆ ଭିଡ଼ିଓ ପୋଷ୍ଟ କରିବି, ତ ତାହେଲେ ଭିଡ଼ିଓରେ କମେଣ୍ଟରେ ନିହାତି ଜଣାନ୍ତୁ, ତ ସେଇଭଳିଆ ଡେଲି ବ୍ଲଗ୍ ଆସିବ।
ଭାଇ, ବଜେଟ୍ ବିଷୟରେ କଣ କହୁଥିଲେ? ବଜେଟ୍ ବିଷୟରେ ଟିକେ କହୁନାହାନ୍ତି।
ବଜେଟ ଆଉ ତ ମଣିଷ ବଞ୍ଚିବା ଅବସ୍ଥାରେ ନାହିଁ, ଯୋଉଭଳିଆ ପରିସ୍ଥିତି ହେଲାଣି। ଆଉ ପାଣି ପବନ ପୁରା ପବନ ପାଣି ଖାଇକି ବଞ୍ଚିବାକୁ ପଡିବ, ଖାଲି ପାଣି ପିଇକି ପବନ ଖାଇକି, ଆଉ କିଛି ମଣିଷ ବଞ୍ଚିବା ଅବସ୍ଥାରେ ନାହିଁ। ଆଉ ପରିସ୍ଥିତି ପୁରା ଜଟିଳ, ଆଉ ଭିଡ଼ିଓ ଆସିପାରୁନି, ଆଉ କଣ କରିବା।
ଭିଡ଼ ମାନେ ଭାଇ ପୁରା ଅଲଗା ପ୍ରକାର ଭିଡ଼। ଚାଲ ଭିତରେ।
ବଢିଆ ଲାଗୁଛି ନା? ଏଇଠି ଗୋଟେ ଲାଇଟ୍ଟେ ଲାଗିଛି, ଆଉ ଗୋଟେ ଲାଇଟ୍ ଲାଗିଛି ସେପଟେ।
ସେପଟ ଲାଇଟ୍ ନୁହଁ।
ଆକାଶଟା ଦେଖିଲୁ କେମିତି ଦେଖାଯାଉଛି? ଲଙ୍କା ଲାଗୁନି ପୁରା?
ପୁରା ଚାଙ୍ଗା ଲାଗୁଛି ଭାଇ।
ଚିନ୍ତିତ ଲାଗୁନି ଆକାଶଟା?
ୟେସ୍। ର, ମୁଁ ଟିକେ ଆଇଫୋନରେ ଫଟୋଟା ଉଠେଇ ଦିଏ।
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ନା ତୋର?
ହଁ ବା।
ବର୍ତ୍ତମାନ ଅଛି ନନ୍ଦିଘୋଷ ଟିଭି ଆମ ସାମ୍ନାରେ।
ଏ ଯାଉଛି କ୍ୟାମେରା ପଛପଟେ ଛିଡ଼ା ହାଇ କରିଦେଇକି ପଳେଇ ଆସିବି।
ଯାଉନୁ ବୁଲିକି।
ମୁଁ କହିବି ବୋଉ ବୋଉ ଦେଖ, ମୋ ନନ୍ଦିଘୋଷ ଟିଭିରେ ଇଣ୍ଟରଭ୍ୟୁ ଆସିବ।
ପଛଟା ହେଇଥିବ ଖାଲି ଜଷ୍ଟ, କିନ୍ତୁ ତାଙ୍କର ଇଣ୍ଟରଭ୍ୟୁ ନିଆ ହେଲାଣି ଯାଇକି। ବର୍ତ୍ତମାନ ଆମେ ଚାଲିଲୁ। ତ ମୁଁ ଆକ୍ଚୁଆଲି ଯିବି ଥାର୍ଡ଼ ପାଳି ଯିବି, ମୁଁ ସିଦ୍ଧେଶ୍ୱର ଯିବି। ତ ସିଦ୍ଧେଶ୍ୱର ଯେଉଁଟା ଯିବି ସେଇଟା ବଢ଼ିଆ ମଜା ହେବ ଆମର ବୋଲବମ୍ ପାଳିରେ। ତ ସେଇଟା ଆସିବ ନେକ୍ସଟ ଇଏରେ, ତ ଆପଣମାନେ ଦେଖିବେ। ଆଉ ଏବେ ତ ଦେଖିଲେ କେତେ ଲୋକ ପୁରା ବୁଲୁଛନ୍ତି। ମୁଁ ଭାବୁଛି ପଠା ଭିତରେ ଆସିକି ମାଟି ବିକିବି, ମାଟି ଭଲ ପଇସା ଇନକମ୍ ହେଉଛି। ମାଟି, ଫୁଲ, ବେଲପତ୍ର ନା ସନ୍ଧ୍ୟାବେଳକୁ ଟଙ୍କା 200 300 ଇନକମ୍ ହେଇଯିବ ଆଉ।
ସବୁ ନିହାତି।